ସାହିତ୍ୟ ଏକାଡେମୀ ଓ କୁମାର କବି ଫାଉଣ୍ଡେସନର ମିଳିତ ଆୟୋଜନରେ ଜିଲ୍ଲା ସଂସ୍କୃତି ଭବନରେ ତ୍ରୟୋଦଶ ରାଜ୍ୟସ୍ତରୀୟ କୁମାର କବି ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପ୍ରଭାକର ମହାରଣା। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ମହାରଣା କହିଥିଲେ ଯେ କୁମାର କବି ଥିଲେ ମହାନ ଭାରତୀୟ ସଂସ୍କୃତିର ଗବେଷକ, ଉତ୍କଳୀୟ ସଂସ୍କୃତିର ପ୍ରଚାରକ ଓ ଆସାମ ଏବଂ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ସଂଯୋଜକ। ଓଡ଼ିଆ ସାହିତ୍ୟ ଜଗତକୁ ଏହି ମହାନ କବିଙ୍କର 18 ଖଣ୍ଡ କାଳଜୟୀ ପୁସ୍ତକ ଅମୂଲ୍ୟ ଅବଦାନ। କୁମାର କବିଙ୍କ ଜୀବନୀ ପୁସ୍ତକ ଅନ୍ୟାନ୍ୟ ଭାରତୀୟ ଭାଷାରେ ପ୍ରକାଶ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ କୁମାର କବି ଭାଷା, ଭାବ, ସଂସ୍କୃତି ଓ ସଂସ୍କୃତର ମହାକବି ଥିଲେ ବୋଲି ମତ ପ୍ରକାଶ କରିଥିଲେ। ତାଙ୍କ କାଳଜୟୀ ଗ୍ରନ୍ଥଗୁଡ଼ିକ ମା, ମାଟି, ମଣିଷ ଓ ପ୍ରକୃତିର ଜୟଗାନ କରିଥାଏ। ତାଙ୍କର ସମଗ୍ର ରଚନାବଳୀକୁ ଗ୍ରନ୍ଥାବଳୀ ଆକାରରେ ପ୍ରକାଶ ପାଇଁ ସାହିତ୍ୟ ଏକାଡେମୀ ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ କୁମାର କବି ସ୍ମାରକୀ ବକ୍ତୃତା ପ୍ରଦାନ କରି କହିଥିଲେ ଯେ କୁମାର କବି ଥିଲେ ସ୍ୱପ୍ନ, ସଂକଳ୍ପ, ସାଧନା ଓ ସଂଘର୍ଷର ମହାସିଦ୍ଧି। ମା, ମାଟି, ମଣିଷ, ପ୍ରକୃତି ଓ ସଂସ୍କୃତିକୁ ନିବିଡ଼ ଭାବରେ ଭଲ ପାଇବା ଥିଲା ତାଙ୍କ ସାମଗ୍ରିକ ଜୀବନାଦର୍ଶ। ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ଆବଶ୍ୟକ ବୋଲି ଶ୍ରୀ ହରିଚନ୍ଦନ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ଦାସ କୁମାର କବିଙ୍କୁ କାଳଜୟୀ ସାହିତ୍ୟର ସ୍ରଷ୍ଟା ବୋଲି ଅଭିହିତ କରିଥିଲେ। ସମାଜସେବୀ ବାବା ବିଭୂତି ଦାସ ମହାରାଜ କହିଥିଲେ ଯେ ଆସାମ ଏବଂ ଓଡ଼ିଶା ମଧ୍ୟରେ କୁମାର କବି ଥିଲେ ସାଂସ୍କୃତିକ ଦୂତ। ଅନ୍ୟତମ ସମ୍ମାନିତ ଅତିଥି ବିଶ୍ୱମୁକ୍ତିର ସମ୍ପାଦକ ଶଶାଙ୍କ ଚୂଡ଼ାମଣି କୁମାର କବିଙ୍କ ସାଧନା ପୀଠର ପୁନରୁଦ୍ଧାର କରିବା ଓ ତାଙ୍କ ନାମରେ ଭୁବନେଶ୍ୱରର ଏକ ପ୍ରମୁଖ ରାସ୍ତାର ନାମକରଣ କରାଯିବା ପାଇଁ ପ୍ରସ୍ତାବ ଦେଇଥିଲେ। ସମାରୋହରେ ସଭାପତିତ୍ୱ କରିଥିଲେ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଅଧ୍ୟାପକ ବସନ୍ତ ପ୍ରମୋଦ କୁମାର ଆଚାର୍ଯ୍ୟ। ପ୍ରାରମ୍ଭରେ କୁମାର କବି ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଚଳିତ ବର୍ଷ ପାଇଁ ବିଶିଷ୍ଟ କବି ଓ ନାଟ୍ୟକାର ପ୍ରଫେସର ହରିହର ମିଶ୍ରଙ୍କୁ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ କୁମାର କବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର, କଣ୍ଠଶିଳ୍ପୀ ଗୀତା ଦାସ, ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ସାହୁ, ମନୋଜ କୁମାର ରଥ, ଦାମୋଦର ମହାନ୍ତି, ସୁଦର୍ଶନ ମହାପାତ୍ର, ଚକ୍ରଧର ବାରିକ, ବୟନଶିଳ୍ପୀ ଘନଶ୍ୟାମ ମେହେର, ଅଜୟ କାନୁନଗୋ, ବାମଦେବ ସେଠ, ଆର୍ତ୍ତତ୍ରାଣ ସାହୁ ଓ ସ୍ୱରାଜ ମାନସିଂଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଞ୍ଚଳିକ ସେବା ସଂଘ ଓ ମା ବସନ୍ତାଇ ପାଇକ ଆଖଡ଼ା ମଧ୍ୟ ସମ୍ମାନିତ ହୋଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଉପସଭାପତି କବି ଦାମୋଦର ପରିଡ଼ା। କୁମାର କବିଙ୍କ ପୁତ୍ର ଆଲୋକ କୁମାର ପ୍ରଧାନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।